ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ ତୁମମାନଙ୍କର ୟୁନିଟ୍ 7, ଯାହାକି ତୁମମାନଙ୍କର ଜାତୀୟ ଆୟ ସମ୍ପର୍କରେ ବା ନ୍ୟାସନାଲ୍ ଇନକମ୍ ସମ୍ପର୍କରେ ରହିଛି, ସେ ବିଷୟରେ ଅଧ୍ୟୟନ କରିବା। ତ ସର୍ବପ୍ରଥମେ ଆମେ ବୁଝିବା ଜାତୀୟ ଆୟ କ'ଣ। ଦେଖ, ଜାତୀୟ ଆୟ ଯାହାକୁ ଆମେମାନେ ଇଂରାଜୀରେ ନ୍ୟାସନାଲ୍ ଇନକମ୍ ବୋଲି କହିଥାଉ। ତ ଜାତୀୟ ଆୟ ହେଉଛି ଗୋଟେ ଦେଶର, ଗୋଟେ ନେସନ୍ର ଟୋଟାଲ୍ ଇନକମ୍ ବା ଟୋଟାଲ୍ ଆୟ। ତ ଏଇଟା କ'ଣ ଦେଖିବା। କୌଣସି ଦେଶର ଜାତୀୟ ଆୟ ସେହି ଦେଶର ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାରୁ ଉଦ୍ଭବ ହୋଇଥାଏ। ତାପରେ ନେକ୍ସଟ ହେଉଛି, ଯେଉଁ ଦେଶର ବା ଯେଉଁ ଦେଶରେ ଅଧିକ ଦ୍ରବ୍ୟ ଓ ସେବା ଉତ୍ପାଦିତ ହୁଏ, ସେଠାରେ ଜାତୀୟ ଆୟ ବେଶୀ। ନିଶ୍ଚିତ ରୂପେ ଯେଉଁ ଦେଶରେ ଆମେ ଦେଖିଲେ ଯଦି ଜାତୀୟ ଆୟ ହେଉଛି କୌଣସି ଗୋଟେ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାରୁ ହିଁ ଜାତୀୟ ଆୟ ମିଳିଥାଏ ବା ଜାତୀୟ ଆୟ ନିରୂପଣ କରାଯାଏ, ତ ନିଶ୍ଚିତ ରୂପେ ଯେଉଁ ଦେଶରେ ଅଧିକ ଦ୍ରବ୍ୟ ଓ ସେବା ଉତ୍ପାଦିତ ହୋଇଥାଏ, ସେଠାରେ ନିଶ୍ଚିତ ରୂପେ ଅଧିକ ଜାତୀୟ ଆୟ ହୋଇଥାଏ। ଠିକ୍ ସେହିପରି ଯେଉଁ ଦେଶରେ କମ୍ ଦ୍ରବ୍ୟ ଓ ସେବା ଉତ୍ପାଦିତ ହୁଏ, ସେଠାରେ ଜାତୀୟ ଆୟ କମ୍ ହୋଇଥାଏ। ତ ଏବେ ଆମେ ଦେଖିବା ଜାତୀୟ ଆୟ କାହାକୁ କହିବା। ଦେଖ, ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ରାଷ୍ଟ୍ରର ସମସ୍ତ ବାସିନ୍ଦାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟକୁ ଜାତୀୟ ଆୟ କୁହାଯାଏ। ତ ଜାତୀୟ ଆୟ କାହାକୁ କହିବା ନା ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ, ବେସିକାଲି ଆମର ଗୋଟେ ଆକାଉଣ୍ଟିଂ ଇୟର୍ 1 ଏପ୍ରିଲରୁ ଷ୍ଟାର୍ଟ ହୋଇକି କେଉଁ ଯାକ ଦେଖାଯାଏ ନା 31 ମାର୍ଚ୍ଚ। ତ ସେ ଯାହା ବି ଗୋଟେ ଆକାଉଣ୍ଟିଂ ବା ଗୋଟେ ଗଣନା ବର୍ଷରେ ଏକ ନିର୍ଦ୍ଦିଷ୍ଟ ଦେଶରେ ଥିବା ସମସ୍ତ ବାସିନ୍ଦା ବା ସମସ୍ତ ଲୋକମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ମାନେ ଯେଉଁ ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଆମେମାନେ ପଢ଼ିଥିଲେ ଦୁଇ ପ୍ରକାର ଦ୍ରବ୍ୟ ଥାଏ, ଅନ୍ତିମ ଦ୍ରବ୍ୟ ଆଉ ଗୋଟେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆମେ ପଢ଼ିଥିଲେ। ତ ଅନ୍ତିମ ଦ୍ରବ୍ୟ ଯେଉଁ ଦ୍ରବ୍ୟ ସାଧାରଣତଃ ଆମେମାନେ ଉପଭୋଗ ପାଇଁ ବ୍ୟବହାର କରିଥାଉ, ତାକୁ ଅନ୍ତିମ ଦ୍ରବ୍ୟ କହିଥାଉ ବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟକୁ ଜାତୀୟ ଆୟ କୁହାଯାଏ। ତାପରେ ଗୋଟେ ଆମେ ଡେଫିନେସନ୍ ଦେଖିବା, ପ୍ରଫେସର ପିଗୁ କ'ଣ କହିଛନ୍ତି ନା ପ୍ରଫେସର ପିଗୁଙ୍କ ଭାଷାରେ ରାଷ୍ଟ୍ର ମଧ୍ୟରୁ ଏବଂ ବିଦେଶରୁ ଉତ୍ପାଦିତ ଆୟର ମୌଦ୍ରିକ ପରିପ୍ରକାଶକୁ ଜାତୀୟ ଆୟ କୁହାଯାଏ। ରାଷ୍ଟ୍ରରେ ଯାହା ଉତ୍ପାଦିତ ହେଉଛି ଏବଂ ବିଦେଶରୁ ମଧ୍ୟ ଆମ ଦେଶର ଲୋକ ବିଦେଶରେ ମଧ୍ୟ ରହୁଛନ୍ତି, ଯେମିତି ଆମ ଇଣ୍ଡିଆର ଲୋକ ଆମେରିକାରେ ରହୁଛନ୍ତି ଏବଂ ଆମେରିକାରେ ରହିଲେ ସେମାନେ କ'ଣ କରୁଛନ୍ତି ନା ଆମେରିକାରେ ଜବ୍ କରିକି ସେଠୁ କିଛି ଇନକମ୍ କରୁଛନ୍ତି। ଇନକମ୍ କଲେ ସେ ଟଙ୍କାଟା ଆମ ଦେଶରେ ହିଁ ଆଡ଼୍ ହେବ ନା, କାରଣ ଆମ ଦେଶର ସେମାନେ ଯେହେତୁ ଅଧିବାସୀ, ତ ଆମ ଦେଶର ଇନକମ୍ରେ ସେଟା ଆଡ଼୍ ହେବ। ତ ବିଦେଶରୁ ଉପାର୍ଜିତ ଆୟର ଏସବୁ ମିଶିଲେ ଏସବୁର ମୌଦ୍ରିକ ପରିପ୍ରକାଶକୁ ଜାତୀୟ ଆୟ ବା ମୌଦ୍ରିକ ମୂଲ୍ୟକୁ ଜାତୀୟ ଆୟ କୁହାଯାଏ। ନେକ୍ସଟ ଆମେ ଦେଖିବା ଜାତୀୟ ଆୟ ସମ୍ବନ୍ଧୀୟ ଅବଧାରଣା, ମାନେ ଜାତୀୟ ଆୟର ସବୁ କ'ଣ କ'ଣ ଅବଧାରଣା ବା କନସେପ୍ଟ ରହିଛି ସେସବୁ ବିଷୟରେ ଦେଖିବା। ଦେଖ, ସର୍ବପ୍ରଥମେ ଆମେ ପଢ଼ିବା ବଜାର ଦରରେ ମୋଟ ଜାତୀୟ ଉତ୍ପାଦ, ଯାହାକୁ gross national product at market price ବୋଲି କୁହାଯାଏ ଏବଂ ସର୍ଟରେ ଆମେ ତାକୁ GNPMP ବୋଲି କହିଥାଉ। ତ ନେକ୍ସଟ ଅଛି, ଏଇଟାକୁ ଆମେ ବଜାର ଦରରେ ମୋଟ ଜାତୀୟ ଉତ୍ପାଦ କାହାକୁ କହିବା ନା କୌଣସି ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ମୋଟ ବଜାର ମୂଲ୍ୟକୁ ମୋଟ ଜାତୀୟ ଉତ୍ପାଦ କୁହାଯାଏ। ତ ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଏକ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ମୋଟ ବଜାର ମୂଲ୍ୟକୁ ମୋଟ ଜାତୀୟ ଉତ୍ପାଦ କୁହାଯାଏ। ଏହା ଦୁଇଟି ଉପାଦାନର ସମାହାରରେ ଗଠିତ, ମାନେ ଏହା ଦୁଇଟି ଉପାଦାନକୁ ନେଇକି ତିଆରି ବା ଦୁଇଟି ଜିନିଷକୁ ଆମେ ମିଶାଇଲେ କ'ଣ ଜାଣିପାରିବା ନା ମୋଟ ଜାତୀୟ ଉତ୍ପାଦ ବିଷୟରେ ଜାଣିପାରିବା। ତ ଦେଖ, ପ୍ରଥମେ ହେଉଛି ବଜାର ଦରରେ ମୋଟ ଘରୋଇ ଉତ୍ପାଦ, ଯାହାକୁ gross domestic product at market price ବା GDPMP ବୋଲି କହିଥାଉ। ଏବଂ ନେକ୍ସଟ ହେଉଛି ବିଦେଶାଗତ ନିଟ୍ ସାଧନ ଆୟ ବା net factor income from abroad, ଯାହାକୁ NFIA ବୋଲି କହିବା। ଦେଖ, ତମେ ବଜାର ଦରରେ ମୋଟ ଘରୋଇ ଉତ୍ପାଦ, ଆମେ ଏଇଟା ନେକ୍ସଟ ପଢ଼ିବା, କିନ୍ତୁ ମୁଁ ତୁମକୁ କହିଦେଉଛି ନିଟ୍ ବିଦେଶାଗତ ସାଧନ ଆୟ କ'ଣ ବା ବିଦେଶାଗତ net factor income from abroad କ'ଣ। ଦେଖ, ସପୋଜ ଆମ ଇଣ୍ଡିଆର ମନେକର ଟାଟା କମ୍ପାନୀ ସିଏ ମନେକର ସପୋଜ ଆମେରିକାରେ ସେଟଅପ୍ କରିକି ଆମେରିକାରେ କିଛି ବିଜନେସ୍ ଷ୍ଟାର୍ଟ କଲା। ତ ଷ୍ଟାର୍ଟ କଲା ମାତ୍ରକେ ଆମେରିକାରେ ସପୋଜ ସିଏ 100 କ୍ରୋର୍ ଇନକମ୍ କଲା। ଠିକ୍ ସେହିପରି ଆମେରିକାର ଆପଲ୍ କମ୍ପାନୀ ଆମ ଇଣ୍ଡିଆରେ ତାର କମ୍ପାନୀ ସେଟଅପ୍ କଲା ଏବଂ ସପୋଜ 50 କ୍ରୋର୍ ଟଙ୍କା କ'ଣ କଲା, ଇନକମ୍ କଲା। ତ ଆମେ ଯଦି ଆକ୍ଚୁଆଲିରେ ଆମ କଣ୍ଟ୍ରିର ଇନକମ୍ କେତେ ଦେଖିବା, ତ 100 କ୍ରୋର୍, କାରଣ 100 କ୍ରୋର୍ ଆମ କମ୍ପାନୀ ତାଙ୍କ କଣ୍ଟ୍ରିରେ ସେଟଅପ୍ ହେଇକି ଇନକମ୍ କରିଛି ଏବଂ ତାଙ୍କ କମ୍ପାନୀ ଆମ କଣ୍ଟ୍ରିରୁ ଆସିକି 50 କ୍ରୋର୍ ନେଇଯାଇଛି। ତ 100 କ୍ରୋର୍ ମାଇନସ୍ 50 କ୍ରୋର୍ କରିଦେଲେ ଆମକୁ କେତେ ମିଳିଯିବ ନା ଆମକୁ ମିଳିଯିବ ଆଉ ବାକି 50 କ୍ରୋର୍। ତାହେଲେ ଆମେ ଆକ୍ଚୁଆଲି କହିପାରିବା ଆମ ଦେଶରେ ନେଟ୍ ଇନକମ୍ ହେଇଛି କେତେ, 50 କ୍ରୋର୍। ତ ଏଇଟା ହେଉଛି ନିଟ୍ ବିଦେଶାଗତ ସାଧନ ଆୟ ବା net factor income from abroad. ତ GDP MPକୁ କାଲକୁଲେସନ୍ କରିବାକୁ ହେଲେ ଆମକୁ, ସରି, GNP MPକୁ କାଲକୁଲେସନ୍ କରିବାକୁ ହେଲେ ଆମକୁ GDP MP plus NFIA ବା NFYAକୁ ମିଶାଇବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ଏବେ 2 ନମ୍ବର କନସେପ୍ଟ କ'ଣ ନା 2 ନମ୍ବର କନସେପ୍ଟ ହେଉଛି ବଜାର ଦରରେ ମୋଟ ଘରୋଇ ଉତ୍ପାଦ ବା gross domestic product at market price, ଯାହାକୁ GDP MP ବୋଲି କହିବା। ତ GDP MP କାହାକୁ କହିବା? ଦେଖ, ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ଆଞ୍ଚଳିକ ସୀମା ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ବଜାର ଦରର ମୋଟ ମୌଦ୍ରିକ ମୂଲ୍ୟକୁ ବଜାର ଦରରେ ମୋଟ ଘରୋଇ ଉତ୍ପାଦ କୁହାଯାଏ। ଦେଖ, ଏଥିରେ ଗୋଟେ ଜିନିଷ ଖାଲି ଚେଞ୍ଜ ହେଲା ବା ଗୋଟେ ଜିନିଷ ଖାଲି ଆମେ ନୂଆ ଦେଖିଲେ, ଆଞ୍ଚଳିକ ସୀମା ମଧ୍ୟରେ, ମାନେ ଦେଶ ଭିତରେ ଯେତିକି ଉତ୍ପାଦନ ହେଉଛି। ଦେଶ ବାହାରେ ଆମେ ଦେଖିଥିଲେ ନ୍ୟାସନାଲ୍ ଇନକମ୍ରେ କ'ଣ, ନ୍ୟାସନାଲ୍ ଇନକମ୍ରେ ଆମେ ଦେଖିଲେ ଯେ ବାହାରୁ ଯେଉଁ ଇନକମ୍ଟା ହେଲା, ଦେଖିଲେ ଆମେ ଯେମିତି ଟାଟା କମ୍ପାନୀ ଆମର ଯାଇକି ଆମେରିକାରୁ ଇନକମ୍ କଲା, ସେମାନେ ଆସିକି ଆମ ଦେଶରେ ଇନକମ୍ କଲେ, ତ ସେଇଟା ହେଲା କ'ଣ ନ୍ୟାସନାଲ୍ ଇନକମ୍ରେ ଗଲା ହାରି। କିନ୍ତୁ ଡୋମେଷ୍ଟିକ୍ ଇନକମ୍ କହିଲେ ବା ଆମର ଘରୋଇ ଉତ୍ପାଦ କହିଲେ ଆମ ଯେମିତି ଘର ଗୋଟେ କହୁଛେ, ଗୋଟେ ବାଉଣ୍ଡ୍ରି ଲିମିଟେଡ଼ ଅଛି, ସେମିତି ଆମ ଦେଶର ଗୋଟେ ଲିମିଟ୍ ବାଉଣ୍ଡ୍ରି ଅଛି। ସେଇ ବାଉଣ୍ଡ୍ରି ଭିତରେ ତାର ସୀମା ମଧ୍ୟରେ ଯେତିକି ଦ୍ରବ୍ୟ ଓ ସେବା ଉତ୍ପାଦନ ହେଉଛି, ସେସବୁର ମୌଦ୍ରିକ ମୂଲ୍ୟକୁ ଆମେ ମୋଟ ଘରୋଇ ଉତ୍ପାଦ ବୋଲି କହିବା। ତାର ଫର୍ମୁଲା ସେମିତି ଦେଖିବା। ଦେଖ, GDP MPର ଫର୍ମୁଲା କ'ଣ ନା GNP MP minus NFIA। କାରଣ ଆମେ ପଢ଼ିଦେଲେ GNP MPର ଫର୍ମୁଲା କ'ଣ, GDP MP minus, sorry, GDP MP plus NFIA, NFIA ପଢ଼ିଲେ। ତ ଯଦି ଆମେ ସେମିତି ଦେଖିବା GNP GDP MPର ଫର୍ମୁଲା, ତାହେଲେ ଆମେ NFIAକୁ ଏପଟକୁ ଆଣିକି ମାଇନସ୍ କରିଦେଲେ ଆମେ କାଲକୁଲେଟ୍ କରିପାରିବା ଆରାମସେ। ନେକ୍ସଟ ଦେଖିବା ଏବେ ଆମେ। ଦେଖ, ଏ ଯେଉଁ ବିଦେଶାଗତ ନିଟ୍ ସାଧନ ଆୟ, ମୁଁ ତୁମକୁ ଏଇଟା କହିଲି, ବୁଝେଇଲି, ବିଦେଶାଗତ NFIA କ'ଣ ନା ସାଧନ ବିଦେଶରୁ କରିଥିବା ଆୟ, ମାନେ ଆମର ଯେଉଁ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ଅଛି ବା ଉପାଦାନ ସବୁ ରହିଛି, ତାହା ବିଦେଶରୁ ଯେତିକି ଆୟ କରୁଛି ମାଇନସ୍ ବିଦେଶ ସାଧନ ପାଇଁ ରାଷ୍ଟ୍ର ଦେୟ, ମାନେ ବିଦେଶର ବା ଫରେନ୍ କଣ୍ଟ୍ରିରେ ଯଦି ଆମ ଦେଶରେ କିଛି ଆସିକି ଇନକମ୍ କରୁଛି, ଯେମିତି ଆପଲ୍ କମ୍ପାନୀ, ତ ତା ପାଇଁ ଯେତିକି ଆମ ରାଷ୍ଟ୍ର ପେମେଣ୍ଟ କରୁଛି, ଆମ ରାଷ୍ଟ୍ରରୁ ସେ ଇନକମ୍ କରୁଛି ନା, ତ ସେଇଟା ଯେଉଁ ସେ ଟୋଟାଲକୁ ମାଇନସ୍ କରିଦେଲେ ଆମେ ବିଦେଶାଗତ ନିଟ୍ ସାଧନ ଆୟ ଜାଣିପାରିବା। ହେଲା। ନେକ୍ସଟ ଏବେ ଆମେ ଦେଖିବା ବଜାର ଦରରେ ନିଟ୍ ଜାତୀୟ ଉତ୍ପାଦ ବା net national product at market price. ଦେଖ, ଆମର ଗ୍ରସ୍ରୁ, ଗ୍ରସ୍ ମାନେ ଯେଉଁଟା ମୋଟ ଗ୍ରସ୍, ଆଉ ଗୋଟେ କନସେପ୍ଟ ହେଉଛି ନେଟ୍। ତ ଗ୍ରସ୍ରୁ ଯଦି ଆମେ ଡେପ୍ରିସିଏସନ୍କୁ ଯେଉଁଟାକୁ ଅବକ୍ଷୟଜନିତ ପାଉଣା ବା ଉପଭୋଗର, ମାନେ ଉପଭୋଗର ଦେୟ ବା ସ୍ଥାୟୀ ଉପଭୋଗ ପାଇଁ ଦେୟ, ଏଗୁଡ଼ାକ ବୁଝାଉଛି।
ଡେପ୍ରିସିଏସନ୍ ମାନେ ତ ଗ୍ରସ୍ରୁ ଆମେ ଯଦି ଡେପ୍ରିସିଏସନ୍ ମାଇନସ୍ କରିଦେବା, ତାହେଲେ ଆମେ କ'ଣ ପାଇଯିବା? ନେଟ୍ ପାଇଯିବା। ହେଲା, ଯେତେ ସାରା ନେଟ୍ରେ ଆମେ ମାନେ ନେଟ୍ ଆମେ ଜିନିଷ ଏଥିରେ ପଢ଼ିବା, ସବୁତିକ ଗ୍ରସ୍ରୁ ଡେପ୍ରିସିଏସନ୍ ବା ଅବକ୍ଷୟଜନିତ ପାଉଣା ବା ସ୍ଥାୟୀ ପୁଞ୍ଜିର ଉପଭୋଗ ତାକୁ ବୁଝାଇଥାଏ। ଦେଖ, ମୁଁ ଏଇଟା କହିଦେଉଛି ଡେପ୍ରିସିଏସନ୍ ମାନେ କ'ଣ। ଦେଖ, ବଜାର ଦରରେ ନିଟ୍ ଜାତୀୟ ଉତ୍ପାଦର ଫର୍ମୁଲା ହେଉଛି NNP MPର ଫର୍ମୁଲା ହେଉଛି GNP MP minus depreciation। ହେଲା, ଯାହାକୁ ଆମେ ଏବେ ଦେଖିପାରିବା ନା ବଜାର ଦରରେ ମୋଟ ଜାତୀୟ ଉତ୍ପାଦରୁ ଅବକ୍ଷୟଜନିତ ପାଉଣା ବା ସ୍ଥାୟୀ ପୁଞ୍ଜିର ଉପଭୋଗ ବାଦ ଦେଲେ NNP MP ମିଳେ। ଏବେ ଆମର ଜିନିଷ ହେଉଛି ଡେପ୍ରିସିଏସନ୍ ବା ସ୍ଥାୟୀ ପୁଞ୍ଜିର ଉପଭୋଗ କ'ଣ। ହେଲା, ଦେଖ, ସପୋଜ ମୁଁ ଗୋଟେ ମେସିନ୍ଟେ କିଣିଲି ଫାଷ୍ଟ। ହେଲା, ମେସିନ୍ଟେ କିଣିଲି। ମେସିନ୍ଟେ ଯେଉଁ କିଣିଲି, ମନେକର 100, ସରି, 10 କ୍ରୋର୍ ରୁପିଜ୍ ପଡ଼ିଲା। ହେଲା, 10 କ୍ରୋର୍ ରୁପିଜ୍ ପଡ଼ିଲେ ମୁଁ ଯଦି ସେ ମେସିନ୍ଟାକୁ ବର୍ଷେ ପରେ ବା କିମ୍ବା 2 ବର୍ଷ ପରେ ବିକ୍ରି କରୁଛି, ତ ତା ଭ୍ୟାଲୁ ଆକ୍ଚୁଆଲି କେତେ ହେଇଯିବ? ସେଇଟା ନିଶ୍ଚିନ୍ତ ରୂପେ 10 କ୍ରୋରରୁ କମିଯିବ। ମାନେ ଯେମିତି 5 କ୍ରୋର ହଉ କି 6 କ୍ରୋର କିମ୍ବା 7 କ୍ରୋର ଏମିତି ହେଇଯିବ। ତ ଏଇ ଯେଉଁ 5 କ୍ରୋର, 7 କ୍ରୋର ବା କିଛି ବି ଯାହା ବି ଆମାଉଣ୍ଟ କମୁ, ଏଇ ଗୋଟିକ ହେଉଛି ଡେପ୍ରିସିଏସନ୍। କାରଣ ଏଇ ଗୋଟିକକୁ ଆମେ ଆମର କନଜପସନ୍ ବା ଉପଭୋଗ ପାଇଁ ବ୍ୟବହାର କରିଛେ, ଏଇଟା ହେଉଛି ଡେପ୍ରିସିଏସନ୍। ତ ନେଟ୍ ଆମେ ପାଇବାକୁ ଗଲେ ନେଟ୍ ଭ୍ୟାଲୁ ଆମେ କେମିତି ପାଇବା? ନେଟ୍ ଭ୍ୟାଲୁ କହିବା ଆମେ ନା gross value. Actually gross value ହେଉଛି କେଉଁଟା ନା ଯେଉଁଟା ଆମେ ଟୋଟାଲ ଦେଇକି କିଣିଥିବା। ଗ୍ରସ୍ ଭ୍ୟାଲୁରୁ ତାର ଡେପ୍ରିସିଏସନ୍କୁ ମାଇନସ୍ କରିଦେଲେ ଆମେ ନେଟ୍ ଭ୍ୟାଲୁ ପାଇଯିବା। ହେଲା, ତ ସେଥିପାଇଁ NNP market ପ୍ରାଇସ୍କୁ ଆମେ କାଲକୁଲେଟ୍ କରିବାକୁ ହେଲେ GNP market price minus depreciation କରିଦେଲେ ଆମେ ପାଇପାରିବା। ହେଲା, ତାପରେ ନେକ୍ସଟ ହେଉଛି ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ, ଯେଉଁଟାକୁ net domestic product at market price ବୋଲି କହିବା। ଠିକ୍ ସେହିପରି ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଆମେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ମାର୍କେଟ ପ୍ରାଇସ୍ରୁ ଡେପ୍ରିସିଏସନ୍ ମାଇନସ୍ କରିବା। ନେଟ୍ ମାନେ ନିଟ୍ ହେଉଛି କ'ଣ? ଗ୍ରସ୍ରୁ ଡେପ୍ରିସିଏସନ୍ ମାଇନସ୍ କଲେ ଜାଣିବା। ତ ଏଠି ଦେଖ, ମୁଁ ଲେଖିଛି, ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ଆଞ୍ଚଳିକ ସୀମା ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ବଜାର ଦରରେ ମୋଟ ମୌଦ୍ରିକ ମୂଲ୍ୟରୁ ଅବକ୍ଷୟଜନିତ ପାଉଣା ବାଦ ଦେଲେ NDP MP ମିଳିଥାଏ। ତ ତମେ ଏଠି ବି ନିଶ୍ଚିନ୍ତ ରୂପେ ଲେଖିପାରିବ ନା ବଜାର ଦରରେ ମୋଟ ଘରୋଇ ଉତ୍ପାଦରୁ ବା GDP MPରୁ ଅବକ୍ଷୟଜନିତ ପାଉଣା ବା ଡେପ୍ରିସିଏସନ୍ ବାଦ ଦେଲେ ଆମେ NDP MP ପାଇଥାଉ। ଦେଖ, ଏଠି ଲେଖିଛି ଫର୍ମୁଲା ମୁଁ ତାର। NDP MPର ଫର୍ମୁଲା କ'ଣ? GDP MP minus depreciation. Next thing ଆମେ ଦେଖିବା ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ। ଦେଖ, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କ'ଣ ନା ପ୍ରଥମେ ମୁଁ ମାର୍କେଟ ପ୍ରାଇସ୍ କଥା କହିଲି। ମାର୍କେଟ ପ୍ରାଇସ୍ ଦେଖ, ଉତ୍ପାଦନ ବ୍ୟୟ କ'ଣ ବା ଫ୍ୟାକ୍ଟର କଷ୍ଟ କ'ଣ? ଦେଖ, ଗୋଟେ ସପୋଜ ବିସ୍କେଟ୍ ତିଆରି ପାଇଁ 10 ଟଙ୍କା ଲାଗୁଛି, ଗୋଟେ 10 ଟଙ୍କା ଲାଗୁଛି। 10 ଟଙ୍କାଟା ତାର ହେଉଛି ଫ୍ୟାକ୍ଟର କଷ୍ଟ। ହେଲା, କିନ୍ତୁ ଯେତେବେଳେ ମାର୍କେଟକୁ ଆସୁଛି, ସେ ବିସ୍କେଟଟା କେତେ ଟଙ୍କା ହେଇଯାଉଛି? 20 ରୁପିଜ୍। କ'ଣ ପାଇଁ 20 ରୁପିଜ୍ ହେଇଯାଉଛି ନା ତୁମେ ଦେଖିଥିବ, ଯେତେ ସାରା ଜିନିଷ ତୁମେ କିଣୁଛ, ସେଥିରେ ଲେଖା ହେଇଥିବ ଇନକ୍ଲୁସିଭ୍ ଅଫ୍ ଅଲ୍ ଟ୍ୟାକ୍ସେସ୍, ମାନେ ସେଥିରେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ବସେଇ ଦେଉଛି। ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସଟା ବସାଉଛି, ସେଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ ବା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଯେଉଁଟା କୁହାହେଉଛି GST ଏବେ କହୁଛେ। ତ ପ୍ରତି ଜିନିଷରେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ବସୁଛି ଏବଂ ଯେଉଁ ଟ୍ୟାକ୍ସଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। କ'ଣ ପାଇଁ ନା କାରଣ ସେ ଟ୍ୟାକ୍ସଟା ଆକ୍ଚୁଆଲି ପଡ଼ୁଛି ଯିଏ ପ୍ରଡକ୍ସନ୍ କରୁଛି, ପ୍ରଡ୍ୟୁସର ଉପରେ, କିନ୍ତୁ ଆକ୍ଚୁଆଲି ଟ୍ୟାକ୍ସର ବର୍ଡ଼ନ୍ କିନ୍ତୁ ଆମେମାନେ ବିୟର କରୁଛେ ବା ଆମେମାନେ ଦେଉଛେ। ସେଥିପାଇଁ ସେଟାକୁ ଇନଡାଇରେକ୍ଟ ଟ୍ୟାକ୍ସ ବୋଲି କୁହାଯାଏ। ଏବଂ ସେ ଯେଉଁ ଟ୍ୟାକ୍ସଟା ଏଥିରେ ମିଶିଯିବା ଯୋଗୁଁ, ଇନକ୍ଲୁଡ଼ ହେଇଯିବା ଯୋଗୁଁ ତାର ମାର୍କେଟ ଭ୍ୟାଲୁ ସବୁବେଳେ ଫ୍ୟାକ୍ଟର କଷ୍ଟ ଅପେକ୍ଷା ଅଧିକ ହୋଇଥାଏ। ତ ଆମେ ଯଦି ଯେକୌଣସି ଜିନିଷର ଫ୍ୟାକ୍ଟର କଷ୍ଟ ବାହାର କରିବାକୁ ହେଲେ ଆମେ ଯଦି ତାର ମାର୍କେଟ ପ୍ରାଇସ୍ରୁ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ କରିଦେବା, ତାହେଲେ ଆମେ କ'ଣ ପାଇଯିବା ସେଥିରୁ ନା ଫ୍ୟାକ୍ଟର କଷ୍ଟ ଆମେ କାଲକୁଲେଟ୍ କରିପାରିବା। ଦେଖ, କ'ଣ ଅଛି ତାହେଲେ ଏଠି? ଦେଖ, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ ବା gross national product at factor cost, ଯେଉଁଟାକୁ GNP FC ବୋଲି କହିବା। ତମେ ଡାଇରେକ୍ଟ ଲେଖିପାରିବ, GNP FC କାହାକୁ କହିବା ନା GNP FC ହେଉଛି GNP MP। ମୁଁ କହିଲି ମାର୍କେଟ ପ୍ରାଇସ୍ରୁ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସେସ୍କୁ ମାଇନସ୍ କରିଦେଲେ ଆମେ କ'ଣ ପାଇପାରିବା?
GNP FC ପାଇପାରିବା। ତ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ଅଛି, ତା ଇନଡାଇରେକ୍ଟ ଟ୍ୟାକ୍ସର ଗୋଟେ ଫର୍ମୁଲା ଅଛି। ଇନଡାଇରେକ୍ଟ ଟ୍ୟାକ୍ସର ଫର୍ମୁଲା କ'ଣ ନା ଇନଡାଇରେକ୍ଟ ଟ୍ୟାକ୍ସର, ସରି, ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସର ଫର୍ମୁଲା ହେଉଛି indirect taxes plus subsidy, sorry, minus subsidy, indirect taxes minus subsidy, minus subsidy. ତ ସେଥିପାଇଁ ହେଲେ ଆମେ ଯଦି ଏଇଟାର ଆକ୍ଚୁଆଲ ଫର୍ମୁଲା ଦେଖୁଛେ, ତ କ'ଣ ହେଇଯିବ? GNP MP minus indirect tax minus subsidy. Bracket ଖୋଲିଦେଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆମର ହେଉଛି GNP MP minus indirect taxes plus subsidy. Indirect taxes ବା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସେସ୍ କ'ଣ? ନିଟ୍ ପରୋକ୍ଷ କର। ଆଉ ଇନଡାଇରେକ୍ଟ ଟ୍ୟାକ୍ସ ହେଉଛି ପରୋକ୍ଷ କର। ସବସିଡି ହେଉଛି ସରକାରୀ ଅର୍ଥାନୁକୂଲ୍ୟ ବା ସରକାରୀ ସହାୟତା। ସରକାର ଯେଉଁଥିରେ କିଛି କନସେସନ୍ ଦେଉଛନ୍ତି, ସେଇଟା ହେଉଛି ସବସିଡି ହେଲା। ନେକ୍ସଟ ଆମେ ଏବେ ଦେଖିବା ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ। ଉତ୍ପାଦନ ବ୍ୟୟରେ ମାନେ net national product at factor cost. ତାହେଲେ NNP FC ପାଇବାକୁ ହେଲେ ଆମେ GNP ଏଫ୍ସିରୁ ଡେପ୍ରିସିଏସନ୍ ମାଇନସ୍ କରିଦେବା। ତମେ ଲେଖିପାରିବ ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦରୁ ଅବକ୍ଷୟଜନିତ ପାଉଣା ବିୟୋଗ କଲେ ବା ବାଦ ଦେଲେ ମିଳିଥାଏ। ଫର୍ମୁଲା ମୁଁ ଲେଖିଦେଲି NNP FC is equal to GNP FC minus depreciation. ତାପରେ ନେକ୍ସଟ ଦେଖ, ଏଇଟାକୁ ବି ତମେ କହିପାରିବ କ'ଣ ନା ଏ ଯେଉଁ ଅଛି ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ବା net national product at factor cost, ଏଇଟାକୁ ବି ତମେ କହିପାରିବ NNP FC is equal to, ମୁଁ କହିଥିଲି ଫ୍ୟାକ୍ଟର କଷ୍ଟ କେମିତି ଆମେ ଜାଣିବା ନା ମାର୍କେଟ ପ୍ରାଇସ୍ରୁ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ କଲେ। ତ ତମେ ଲେଖିପାରିବ GNP, ସରି, GNP କହୁଛି, NNP MP minus net indirect taxes. ତାହେଲେ କ'ଣ ମିଳିଯିବ? NNP FC ମିଳିଯିବ। ତମେ ଏଇଟାକୁ ଆଉ ଗୋଟେ ବି ଫର୍ମୁଲା ଆର ବି ଲେଖିପାରିବ, ଦୁଇଟା ଫର୍ମୁଲା ଲେଖିପାରିବ। ତାପରେ ଦେଖ, ନେକ୍ସଟ ଅଛି କ'ଣ? ଉତ୍ପାଦନ ବ୍ୟୟରେ ମୋଟ ଘରୋଇ ଉତ୍ପାଦ ବା gross domestic product at factor cost, ଯେଉଁଟାକୁ GDP FC ବୋଲି କୁହାଯାଏ। ତ ଆମେ କହିବା GDP FC is equal to GDP MP minus net indirect taxes. ମୁଁ କହିଛି ଫ୍ୟାକ୍ଟର କଷ୍ଟ ତାର ମାର୍କେଟ ପ୍ରାଇସ୍ରୁ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସକୁ ମାଇନସ୍ କରିଦେଲେ ଫ୍ୟାକ୍ଟର କଷ୍ଟ ଆମେ ପାଇଯିବା। ତାପରେ ନେକ୍ସଟ ଦେଖିବା 8 ନମ୍ବର ଲାଷ୍ଟ କନସେପ୍ଟ କ'ଣ ଅଛି। ଦେଖ, ଏଠି ଲେଖା ହେଇଛି NDP FC ବା ଉତ୍ପାଦନ ବ୍ୟୟରେ ନିଟ୍ ଘରୋଇ ଉତ୍ପାଦ, ଯାହାକୁ net domestic product at factor cost ବୋଲି କହିବା। NDP ଏଫ୍ସିର ଫର୍ମୁଲା କ'ଣ ହେବ? NDP MP minus net indirect taxes ହେଲା। ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସେସ୍ର ଫର୍ମୁଲା ତୁମେମାନେ ଜାଣିଛ, indirect taxes plus minus subsidy, ଯେଉଁଟାର ଫର୍ମୁଲା ତୁମେ ଏମିତି ବି ଲେଖିପାରିବ ହେଲା। ତାପରେ ଦେଖ, ଆମେ ଯେତକ ସାରା ଜିନିଷ ପଢ଼ିଲେ, ଯେଉଁ ସବୁ ଫର୍ମୁଲା ଗୁଡ଼ାକ ଦେଖ, ଆଉ ଟିକେ ମୁଁ ତୁମକୁ ରିଭିଜନ୍ କରିଦେଉଛି ମନେ ରଖିବା ପାଇଁ, ତାର କନକ୍ଲୁଜନ୍ ଆମେ ସବୁ କ'ଣ ପଢ଼ିଲେ। ଦେଖ, ତମେମାନେ ଅଲରେଡ଼ି କହିପାରିବ ଏଇ ଜିନିଷ ଗୁଡ଼ାକ ମୁଁ କହିଛି। GNP MP market price ଆମେ ଦେଖିବା କେମିତି ନ୍ୟାସନାଲ୍ ପ୍ରଡ଼କ୍ଟର ନା ଡୋମେଷ୍ଟିକ୍ ପ୍ରଡ଼କ୍ଟରେ, ଡୋମେଷ୍ଟିକ୍ ପ୍ରଡ଼କ୍ଟରୁ ଡୋମେଷ୍ଟିକ୍ରେ ଆମେ ଯଦି ବାହାର ଇନକମ୍ ମିଶାଇଦେବା, ମାନେ GDP ଏମ୍ପିରେ ଯଦି NFIA ବା net factor income from abroad ମିଶାଇବା, ତାହେଲେ ନ୍ୟାସନାଲ୍ ପାଇଯିବା। ଠିକ୍ ସେହିପରି GDP MP କେମିତି ପାଇବା ନା ନ୍ୟାସନାଲ୍ ଇନକମ୍ରୁ NFIA minus କରିଦେବା। ମାଇନସ୍ କରିଦେଲେ କ'ଣ ମିଳିଯିବ ଆମର? GDP domestic ଆମର ଇନକମ୍ ମିଳିଯିବ, ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଠିକ୍ ସେହିପରି NNP MP, NNP MP ହେଉଛି net national product at market price. Market price କେମିତି ପାଇବା ନା GDP, ସରି, GNP ଏମ୍ପିରୁ କ'ଣ ମାଇନସ୍ କରିବା? ଡେପ୍ରିସିଏସନ୍। NNP MP ଆମେ ପାଇବାକୁ ହେଲେ GNP MP minus depreciation. ଠିକ୍ ସେହିପରି NDP MP, NDP MP କେମିତି ପାଇବା ନା GDP MP minus depreciation. ତାପରେ ନେକ୍ସଟ ଅଛି GNP FC factor cost ଆମେ କେମିତି ପାଇବା ନା ମାର୍କେଟ ପ୍ରାଇସ୍ରୁ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ।
ତ GNP MP ହେଉଛି, ସରି, GNP FC ହେଉଛି GNP MP minus net indirect taxes। ତ GDP FC ହେଉଛି GDP MP minus net indirect taxes। NDP FC ହେଉଛି NDP MP minus net indirect taxes। ଠିକ୍ ସେହିପରି ଲାଷ୍ଟଟା ହେଉଛି କ'ଣ? NNP FC। NNP FC ହେଉଛି NNP MP minus net indirect taxes। ତ I Hope ସମସ୍ତେ ଭଲ ଭାବରେ ଏ କନସେପ୍ଟଟା ବୁଝିପାରିଥିବ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ତୁମର +2 ଆମର ଯେଉଁ 7 ୟୁନିଟ୍ ରହିଛି। ତ କାହାର ବି ଯଦି କିଛି ଡାଉଟ୍ ରହୁଛି ଫର୍ଦର, ମୋତେ କମେଣ୍ଟ କରି କିମ୍ବା ମୋର ହ୍ୱାଟ୍ସଅପ୍ ନମ୍ବରରେ, ଯେଉଁଥିରେ ଆମର ଓଡ଼ିଶା ଇକୋନୋମିକ୍ସର ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ଜଏନ୍ ହେଇକି ଜଣାଇ ପାରିବ। ମୁଁ ଏବଂ ଏହାର ନୋଟ୍ସ ତୁମମାନଙ୍କୁ ସେ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। Thank you.